ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଖୁମ୍ପି ଦିଅନ୍ତୁ। ପେଟ ପାଇଁ ତ ସବୁ ନାଟ ହେଉଛି ନା। ତ ହ୍ୟାଲୋ ଗାଇସ୍, କୋଉଠି ଯାଉଛୁ, କ'ଣ କରୁଛୁ ସେଠି ଆଉ କ'ଣ ଆଣୁଛୁ, ଦେଖନ୍ତୁ କ'ଣ ଆଣୁଛୁ। ତ welcome to my YouTube channel, Official Suchitra Jena. ତ ଆପଣମାନେ ନା ଆଜି କ'ଣ କ'ଣ ମୁଁ କରୁଛି ଦେଖନ୍ତୁ, କାହିଁକିନା ସକାଳେ କ'ଣ ଖାଉଛି କ'ଣ ନାହିଁ। ଯେହେତୁ ଏବେ ଆମର ସାମର ଭେକେସନ୍ ଅଛି, ତ ମୁଁ ତ ଏବେ ଘରେ ରହୁଛି। ଆଉ ଦେଖନ୍ତୁ କ'ଣ ହେଉଛି ଆମ ଘରେ। ତ ଆପଣ ଦେଖନ୍ତୁ ଦିଦି କ'ଣ କରୁଛି, ଆପଣମାନଙ୍କୁ ଦେଖିବା ଚାଲନ୍ତୁ। ମୋ ଦିଦି କ'ଣ କରୁଛି? ହଁ, ତ ଆପଣମାନେ ଚଲନ୍ତୁ ଦେଖିବା। ଆପଣମାନେ ମୋ ସହିତ ଆସନ୍ତୁ, ଆସନ୍ତୁ। ଏଇ କଲର୍ରେ, ମାନେ ୟେଲୋ ଟାଇପ୍, ୟେଲୋ ରେଡ଼୍ ମିଶା, ମାନେ ସେଇଭଳିଆ ଟିକେ ଟାଇପ୍ରେ। ଦିଦି, କ୍ଷୀର ନେଇଛୁ? ଆଉ ଏବେ ଆମ ସିମେଇ ହେଇଯାଇଛି, ମୁଁ ତ ସିମେଇ ଖାଇବି। ତାପରେ ଆଜି ରାତି ବେଳେ ଆମେ ଯିବୁ ଗୋଟେ ଜାଗାକୁ। ଆପଣମାନେ ବୋଧେ ଯଦି ଥମ୍ବନେଲ୍ ଦେଖିକି ଜାଣିଥିବେ, ତାହେଲେ ଏଇଟା ଆମେ ଖାଇବୁ। ଆପଣମାନେ ତ ଜାଣିନଥିବେ, ସରି, ଆପଣମାନେ ଜାଣିଥିବେ। ତ ଏଇଟା ଆମେ ଏବେ କ୍ଷୀରରେ ପକେଇକି ମୁଁ ଏବେ ଖାଇବି। ତ ମୋ ଦିଦି ସେଠି ରୋଷେଇ କରୁଛି, କାହିଁକିନା ମୋତେ ତ ରୋଷେଇରେ କିଛି ଆସେନି। ହଁ, ଆସେ ମୋତେ, ମୁଁ ନିଜେ ଯାହା ମାନେ ଯେସବୁ ଖାଏ, ଯେମିତିକି ମ୍ୟାଗି ଏଇସବୁ ଆସେ ମୋତେ, ମ୍ୟାଗି, ଚାଉମିନ ଏଇଟା ଆସେ, ଆଉ କିଛି ମୋତେ ଆସେନି। ତ ମାନେ ମୁଁ ଆଗରୁ ନା ବହୁତ ପତଲା ଥିଲି, ଏବେ ମୁଁ ଏତେ ମୋର ହେଲ୍ଥ ହେଇଯାଇଛି, ମୁଁ ନିଜେ ଚାହିଁକି ବି ହାଲି ପାରୁନାହିଁ। କେମିତି ହାଲିବି ଆପଣମାନେ କୁହନ୍ତୁ? ଯଦି ଘରେ ଏମିତି ଡେଲି ଯଦି ଫାଷ୍ଟଫୁଡ଼୍ ହୁଏ, ଡେଲି ଯଦି ମାନେ ଏମିତି ଖାଇବା ଜିନିଷ ହୁଏ, ତାହେଲେ ମୁଁ କଣ୍ଟ୍ରୋଲ କରିପାରିବି କି? ଜଣେ ମଣିଷର ଜଣେ ପେଟ ପାଇଁ ତ ସବୁ ନାଟ ହେଉଛି ନା। ଯଦି ଏତେ ଭଲ ଭଲ ଜିନିଷ ହେବ, ତ ମୁଁ କେମିତି ମାନେ ନ ଖାଇକି ରହିବି? ଆଉ ଏମାନେ ତ ଖାଇଯା ଖାଇଯା। ହଉ, କିଛି ନାହିଁ। ମାନେ ରାସ୍ତାରେ ବ୍ଲଗ୍ କରୁ କରୁ ତ ମୁଁ ଏବେ ଆମେ, ମୁଁ, ମୋ ଦିଦି ଆଉ ମୋ ମା, ଆମେ ଏବେ ଯାଉଛୁ। ଅକ୍ଷୟ ତୃତୀୟା ଆଜି, ଯେହେତୁ ଅକ୍ଷୟ ତୃତୀୟା ଅଛି, ଆଉ ଆମେ ସମସ୍ତେ ଆଜି ଯାଉଛୁ ଟିକେ ମାର୍କେଟ। ଆକ୍ଚୁଆଲି ଆଧାର କାର୍ଡ଼ କରେକ୍ସନ୍ ବି କରିବାର ଅଛି ଆମର। ଆଉ ତାପରେ ଆମେ ଯିବୁ ଗହଣା ଦୋକାନକୁ, କାହିଁକିନା ଯେମିତି ସମସ୍ତେ କୁହନ୍ତି ଯେ କିଛି ଅକ୍ଷୟ ତୃତୀୟାରେ ଯଦି କିଛି ବି ମାନେ ସୁନା ଜିନିଷ କିଣାଯାଏ, ତାହେଲେ କ'ଣ ହୁଏ? ତାହେଲେ ଘରକୁ ଲକ୍ଷ୍ମୀ ଆସେ। ସବୁ ବର୍ଷ ଆମେ ଅକ୍ଷୟ ତୃତୀୟାରେ କିଛି ନା କିଛି ଜିନିଷ କିଣୁ, ତ ଆଜି ବି ଯାଉଛୁ। ସେଠି ବହୁତ ଭିଡ଼ ହେଇଛି, ବାପା ଆସୁଛନ୍ତି ନେବା ପାଇଁ ଆମକୁ, ତ ଆମେ ଟିକେ ଚାଲି ଚାଲି ଯାଉଛୁ। ଆଉ ଅନ୍ଧାର ଯେହେତୁ ହେଇଛି, କାହିଁକିନା ରାତି 6:30, ରାତି କେତେ ହେଇଛି? ତ କେତେଟା ହେଇଛି ଦିଦି? 7ଟା। ବେଶ, 7ଟା କେତେ? ତ ମାନେ 7:30 ହେଇସାରିଛି। ତ ଆମେ ଏବେ ମାନେ ଯାଉଛୁ ନା, ତ ପୁରା ରାତି ହେଇସାରିଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ରାତି, ଆପଣଙ୍କୁ କିଛି ଦେଖାଯାଉଥିବନି। ଆମେ ଟିକେ ଭାବିଲୁ ଟିକେ କାହିଁକି ବାପାଙ୍କୁ ଏତେ ପରିଶ୍ରମ କରିବା ପାଇଁ ଦେବୁ, ତ ଟିକେ ବାଟ ଚାଲି ଚାଲି ନିଜେ ଚାଲିଗଲୁ। ତ ବାପା ଆସୁଛନ୍ତି ନେବା ପାଇଁ, ବାପା ଏବେ କଲ୍ କଲେ, ଆମେ ଯାଉଛୁ ଏବେ। ତ ଦେଖା ହେବା ଗହଣା ଦୋକାନରେ। ଦେଖିପାରୁଥିବେ ସେଠି କାର୍ ଆସିକି ଛିଡ଼ା ହେଇଛି। କାର୍ ଲୁଚିଗଲା ନା କ'ଣ? କାର୍ ଛିଡ଼ା ହେଇଛି ଏଠି ଆସିକି। ଆକ୍ଚୁଆଲି ସେ କାର୍ଟା ଆମର ନୁହେଁ। ଯେବେ ପଇସା ହବ, ଏବେ କାର୍ କ'ଣ ଏରୋପ୍ଲେନ୍ କିଣିବି। ଏବେ ମୁଁ ଏକା ଯିବି। ମୁଁ ଯାଉଛି, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଫେରିଲେ ତୁମର। ଏବେ ନା ମୋ ବାପା ଆସିଲେ ଆଉ ବାପାଙ୍କ ସହିତ ମୁଁ ଜୁଏଲାର୍ସ ଦୋକାନକୁ ଗଲି। ତ ସେଠି ଆମେ କିଛି ମୁଁ ଭିତରକୁ ଗଲି।
ଏମାନେ ଗଲେ ନାହିଁ, ବାହାରେ ଛିଡ଼ା ହେଇଥିଲେ। ପୁଣି ମୁଁ ଡକେଇଲି। ତାପରେ ମୁଁ କମର୍ଦା ମାର୍କେଟ ବୁଲିବା ପାଇଁ ଗଲି, କାହିଁକି ନା କମର୍ଦା ମାର୍କେଟ ମୁଁ ଜମାରୁ ବି କେତେ ଦିନ ହେଲେ ବୁଲି ନଥିଲି। ତାପରେ ସେଠି ମୋ ଦିଦି ମୁଁ ଟିକେ ଫଟୋ ଉଠିଲୁ, ଭିଡ଼ିଓ କଲୁ। ସେଠି ମୋ ଦିଦି ଗୋଲ୍ଡରେ ରିଙ୍ଗ ଆଣିଲା, ମୁଁ ସିଲଭରରେ ରିଙ୍ଗ ଆଣିଲି, ମୋ ଦିଦି ବି ସିଲଭର ରିଙ୍ଗ ଆଣିଲା ଆଉ କାନରେ କିଛି। ଆଉ ରାତି 11:30 ହେଇଯାଇଥିଲା, ସେଥିପାଇଁ ଆମେ ଚାଉମିନ, ଏଗ ରୋଲ୍ ଆଉ ଚିଲି ଚିକେନ୍ ଆଣି ଆସିଲୁ ଘର ପାଖକୁ।